ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ସତ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି ଜାନୁଆରୀ ମାସ 20 ତାରିଖ, ଶନିବାର। ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି। ତେଣୁକରି ଡେରି ନକରି ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। କର୍ମଚାରୀଙ୍କ ପାଇଁ ଗୁଡ୍ ନ୍ୟୁଜ୍, ଏତିକି ପ୍ରତିଶତ ପର୍ଯ୍ୟନ୍ତ ବଢ଼ିବ ଡିଏ। ସୂଚନା ଅନୁସାରେ ଆଗାମୀ 13 ଦିନ ପରେ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ବହୁତ ଭଲ ହେବାକୁ ଯାଉଛି। କର୍ମଚାରୀମାନେ ଉତ୍ସାହର ସହିତ 31 ଜାନୁଆରୀକୁ ଅପେକ୍ଷା କରିଛନ୍ତି। ଏହି ଦିନ କର୍ମଚାରୀମାନଙ୍କର 2024 ବର୍ଷର ପ୍ରଥମ ଖୁସି ଖବର ପାଇବେ। ନୂତନ ଡିଏ ପ୍ରକାଶ ପାଇବାକୁ ଯାଉଛି। ପୁଣି ଜଣଙ୍କର ଜୀବନ ନେଲା ଅନୁଗୁଳ ଏନ୍ଏଚ୍ 55। ଦୁର୍ଘଟଣାରେ ଆଶାକର୍ମୀ ମୃତ୍ୟୁ। ସୂଚନା ଅନୁସାରେ ଜାତୀୟ ରାଜପଥ 55ର ଦୁରବସ୍ଥା। ପୁଣି ଗଲା ଜଣଙ୍କର ଜୀବନ। ଗୋଟିଏ ଶିଶୁକୁ ସୁସ୍ଥ ଜୀବନ ଦେବା ପାଇଁ ଆସି ଚାଲିଥିଲେ ଆଶାକର୍ମୀ ଜୀବନ। ଗର୍ଭବତୀକୁ ଡାକ୍ତରଖାନାରେ ଭର୍ତ୍ତି କରି ଫେରୁଥିବା ବେଳେ ଦୁର୍ଘଟଣାରେ ହେଲେ ଆଶାକର୍ମୀଙ୍କର ମୃତ୍ୟୁ। ସୂଚନା ଅନୁସାରେ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ମାଧବପୁର ସିଏଚସି ଅଧୀନରେ କାର୍ଯ୍ୟରତ ଆଶା ଦିଦିକୁ କୁମାରୀ ସାହୁ ଆଜି ଭୋର ଜଣେ ଗର୍ଭବତୀ ତାଙ୍କ ଅଞ୍ଚଳରୁ ଆଣି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଫସଲ ନଷ୍ଟ ନ ହେଲେ ମଧ୍ୟ କୃଷକମାନେ ପାଇବେ ବୀମା, ଏହିପରି କରିପାରିବେ ଆବେଦନ। ସୂଚନା ଅନୁସାରେ ଦେଶର କୃଷକମାନେ କୋଟି କୋଟି ଲୋକଙ୍କୁ ଖାଇବାକୁ ଦେବାର କାମ କରନ୍ତି। ଗୋଟିଏ ବର୍ଷରେ ଅନେକ ପ୍ରକାର ଫସଲ ଲଗାନ୍ତି ଏବଂ ତାହାର ଆମର ରୋଷେଇ ଘରେ ପହଞ୍ଚେ। ଅନେକ ଥର ଦେଖାଯାଇଛି, କୃଷକମାନଙ୍କ ଦ୍ୱାରା ଉତ୍ପାଦିତ ଫସଲ କୌଣସି କାରଣରୁ ନଷ୍ଟ ହୋଇଯାଏ। ସାଧାରଣତଃ ପ୍ରବଳ ବର୍ଷା, ବନ୍ୟା କିମ୍ବା କୁଆପଥର ବର୍ଷା ହେତୁ ଏହିପରି ଘଟିଥାଏ। ଦେଶର ଅଧିକାଂଶ ସହରରେ ସୁନା ରୂପା ଦର ହ୍ରାସ। ସୂଚନା ଅନୁସାରେ ଦେଶର ଅଧିକାଂଶ ସହରରେ ପୁଣି ଥରେ ସୁନା ଓ ରୂପା ଦର ହ୍ରାସ ହୋଇଛି। ସୁନା 10 ଗ୍ରାମ ପିଛା ଦରରେ 800 ଟଙ୍କା ପର୍ଯ୍ୟନ୍ତ ହ୍ରାସ ହୋଇଛି। ଚେନ୍ନାଇକୁ ଛାଡ଼ିଦେଲେ ଦେଶର ଅଧିକାଂଶ ସହରରେ ପ୍ରତି 10 ଗ୍ରାମ 24 କ୍ୟାରେଟ ସୁନା 63,000 ଟଙ୍କା ସ୍ତରକୁ ପହଞ୍ଚିଛି। କେବଳ 24 କ୍ୟାରେଟ ନୁହେଁ, 22 କ୍ୟାରେଟ ସୁନା ମଧ୍ୟ 10 ଗ୍ରାମ ପିଛା 58,000 ଟଙ୍କା ଦରରେ କାରବାର ହେଉଛି। କମିଲା ପେଟ୍ରୋଲ ଦର, ଜାଣନ୍ତୁ କେଉଁଠି କେତେ ରହିଛି ମୂଲ୍ୟ। ସୂଚନା ଅନୁସାରେ ଆଜି ସାରା ଦେଶରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟ ପ୍ରକାଶ ପାଇଛି। ଜାତୀୟ ସ୍ତରରେ ଇନ୍ଧନ ମୂଲ୍ୟ କୌଣସି ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଅଶୋଧିତ ତୈଳର ଆନ୍ତର୍ଜାତିକ ମୂଲ୍ୟ ଅନୁଯାୟୀ ଭାରତର ଇନ୍ଧନ ମୂଲ୍ୟ ସ୍ଥିର ହୋଇଛି। ଆଜି ଭୁବନେଶ୍ୱର ପେଟ୍ରୋଲ ଲିଟର ପିଛା 103 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 68 ପଇସା ରହିଅଛି। ପିକନିକ୍ ଡଙ୍ଗା ବୁଡ଼ି 16 ଛାତ୍ର, ଦୁଇ ଶିକ୍ଷକଙ୍କର ମୃତ୍ୟୁ। ସୂଚନା ଅନୁସାରେ ଗୁଜୁରାଟ ବଡ଼ୋଦରା ଜିଲ୍ଲା ନିକଟରେ ଥିବା ହରିଣୀ ମୋତା ହ୍ରଦରେ ଆଜି ଡଙ୍ଗା ବୁଡ଼ିଯିବା ଯୋଗୁଁ 16 ଜଣ ସ୍କୁଲ ଛାତ୍ର ଓ ଦୁଇ ଜଣ ଶିକ୍ଷକଙ୍କର ମୃତ୍ୟୁ ଘଟିଛି। ଛାତ୍ରଛାତ୍ରୀଙ୍କର ବୟସ ପ୍ରାୟ 14ରୁ 15 ଭିତରେ ହୋଇଥିବା ବେଳେ ଉଭୟ ଶିକ୍ଷକଙ୍କର ବୟସ 45 ବର୍ଷ ବୋଲି ଜଣାପଡ଼ିଛି। ଉକ୍ତ ଡଙ୍ଗାରେ ମୋଟ 27 ଜଣ ଛାତ୍ରଛାତ୍ରୀଙ୍କ ସମେତ 34 ଜଣ ଯାତ୍ରୀ ଥିଲେ। ପ୍ରାଣ ପ୍ରତିଷ୍ଠା ପୂର୍ବରୁ ସାମ୍ନାକୁ ଆସିଲା ରାମଲାଲଙ୍କର ମୂର୍ତ୍ତିର ପ୍ରଥମ ଫଟୋ। ସୂଚନା ଅନୁସାରେ ଜାନୁଆରୀ 22ରେ ଅଯୋଧ୍ୟା ଅନୁଷ୍ଠିତ ହେବାକୁ ଥିବା ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ପୂର୍ବରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଭଗବାନ ରାମଙ୍କ ମୂର୍ତ୍ତି ପ୍ରଥମ ଝଲକ ଏବଂ ସାମ୍ନାକୁ ଆସିଛି। ଗୁରୁବାର ରାତିରେ ରାମଲାଲଙ୍କର ମୂର୍ତ୍ତିର ପ୍ରଥମ ଝଲକ ପ୍ରକାଶ ପାଇଛି। ଏହି ପ୍ରତିମାକୁ ଗର୍ଭଗୃହରେ ରଖାଯାଇଛି। ଛଟେଇ କରିବେ ଗୁଗଲ, କର୍ମଚାରୀକୁ ଆଲର୍ଟ କଲେ ସୁନ୍ଦର ପିଚାଇ। ସୂଚନା ଅନୁସାରେ ଦୁନିଆର ସବୁଠୁ ବଡ଼ ଟେକ୍ କମ୍ପାନୀ ଗୁଗଲ ଖୁବ୍ ଶୀଘ୍ର କର୍ମଚାରୀଙ୍କର ଛଟେଇ ହେବାକୁ ଯାଉଛି। ଏନେଇ ଗୁଗଲର ସିଇଓ ସୁନ୍ଦର ପିଚାଇ ତାଙ୍କ କର୍ମଚାରୀମାନଙ୍କୁ ଆଲର୍ଟ କରିଛନ୍ତି। ସେ କହିଛନ୍ତି ଯେ ଚଳିତ ବର୍ଷ ଅଧିକ ଛଟେଇ ପାଇଁ ପ୍ରସ୍ତୁତ ରୁହନ୍ତୁ। ଏହା ପ୍ରଥମ ଥର ନୁହେଁ ଯେ ଗୁଗଲ କର୍ମଚାରୀକୁ ଛଟେଇ କରିବାକୁ ଯାଉଛି।